ଶ୍ବାସରୁଦ୍ଧ ହୋଇ 4 ଶ୍ରମିକଙ୍କର ମୃତ୍ୟୁ। ପାଇଖାନା ଟାଙ୍କିରେ କାମ କରୁଥିବା ସମୟରେ 4 ଜଣଙ୍କର ମୃତ୍ୟୁ ଘଟିଛି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି ଅଗ୍ନିଶମ ବିଭାଗ। ତେବେ ଇଏ ବଡ଼ ଖବର, ଶ୍ବାସରୁଦ୍ଧ ହୋଇ 4 ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପାଇଖାନା ଟାଙ୍କିରେ କାମ କରୁଥିବା ସମୟରେ 4 ଜଣ ଶ୍ରମିକଙ୍କର ଶ୍ବାସରୁଦ୍ଧ ଘଟିଥିଲା, ଯାହାଫଳରେ କି ସେମାନଙ୍କର ବର୍ତ୍ତମାନ ପକ୍ଷରେ ମୃତ୍ୟୁ ଘଟିଥିବା ଇଏ ପ୍ରାଥମିକ ସୂଚନା ଆସୁଛି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି ଅଗ୍ନିଶମ ବିଭାଗ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଶ୍ବାସରୁଦ୍ଧ ଘଟି 4 ଶ୍ରମିକଙ୍କର ଏ ଅକାଳ ବିୟୋଗ ଘଟିଛି। 4 ଜଣଙ୍କ ବାଦ ଆହୁରି ବି ଶ୍ରମିକ ପାଇଖାନା ଟାଙ୍କିରେ ଥିଲେ କି, ଯେଉଁମାନଙ୍କୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ପକ୍ଷରେ ମେଡିକାଲ ପଠାଇଛି?
ଦେଖନ୍ତୁ ମନ୍ଦାକିନୀ, ଆଜି ନବରଙ୍ଗପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଦେଖନ୍ତୁ, ଅକାଳରେ ଜୀବନ ଯାଇଛି, ଚାରି ଚାରିଟି ଜୀବନ ଯାଇଛି। ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲାର ପଡ଼ାଲଗୁଡ଼ା ଯୋଉ ଅଛି, ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଡ଼ା ଗ୍ରାମରେ ଗୋଟେ ମୋହନ ବାଗ, ମୋହନ ନାଗ ବୋଲି ଜଣେ ଲୋକ ତାଙ୍କ ଘର ଟାଙ୍କି ତିଆରି କରିଛନ୍ତି। ସେଇ ନୂଆ ନୂଆ ଟାଙ୍କି, ଲାଟ୍ରିନ୍ ଟାଙ୍କିଟା ତିଆରି କରିଥିଲେ ଏବଂ ତାର ଯୋଉ ସେଣ୍ଟ୍ରିଂ ପକାଇଥିଲା, ସେଣ୍ଟ୍ରିଂ ଖୋଲିବା ପାଇଁ କିଛି ଲେବରକୁ ଡାକିଥିଲେ, ଯୋଉ ଶ୍ରମିକ ମାନେ ଡାକିଥିଲେ ସେମାନଙ୍କୁ ଖୋଲିବା ପାଇଁ। ତ ଯେତେବେଳେ ଶ୍ରମିକ ମାନେ ସେ ଲାଟ୍ରିନ୍ ଟାଙ୍କି ଭିତରେ ପଶିଥିଲେ, ତ ସେତେବେଳେ ପ୍ରଥମେ ଦୁଇ ଜଣ ପଶିଥିଲେ। ଦୁଇ ଜଣ ପଶିଲା ପରେ ତାଙ୍କ ଶ୍ୱାସରୁଦ୍ଧ ହେଇଥିଲା। ଶ୍ୱାସରୁଦ୍ଧ ହେଲା ପରେ ଆଉ ଜଣେ ସେ ତଳକୁ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ସେଇ ଉଦ୍ଧାର କରିବା କାର୍ଯ୍ୟ କରିବା ବେଳେ ସେ ମଧ୍ୟ ସେଠି ଶ୍ୱାସରୁଦ୍ଧରେ ଫସି ଯାଇଥିଲେ ଏବଂ ତାପରେ ଯେତେବେଳେ ପାଟି ଶୁଣିଥିଲେ, ବାହାର ଜଣେ ଲୋକ ସନ୍ତୁ, ଏମ୍ ସନ୍ତୁ ବୋଲି ଜଣେ ଅଛନ୍ତି, ସେ ମଧ୍ୟ ତାଙ୍କୁ ଉଦ୍ଧାର କରିବାକୁ ଯାଇକି ଭିତରେ ସେ ମଧ୍ୟ ପଶି ଯାଇଥିଲେ। ଏମିତି ଚାରି ଜଣ ଯାକ ଲାଟ୍ରିନ୍ ଟାଙ୍କି ଭିତରେ ପଶିଥିଲେ ଏବଂ ତାଙ୍କର ଶ୍ୱାସରୁଦ୍ଧ ହେଇଥିଲା। ସେ ଭିତରେ ଏମ୍ ସନ୍ତୁ, ଅମୀର ଖୁରା, ତ୍ରିଲୋଚନ ଭତ୍ରା ଆଉ ଲାଲୁ ରଣା ବୋଲିକି ଯିଏ ଅଛନ୍ତି, ତାଙ୍କ ଚାରି ଜଣ ସେଠି ଶ୍ୱାସରୁଦ୍ଧ ହେଇଥିଲେ। ତାପରେ ଯେତେବେଳେ ଲୋକେ ଜାଣିବାକୁ ପାଇଲେ ଯେ ସେ ଭିତରେ ଚାରି ଜଣ ଲାଟ୍ରିନ୍ ଟାଙ୍କି ଭିତରେ ପଶୁଛନ୍ତି, ତ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ନବରଙ୍ଗପୁର ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ସେମାନେ ତାଙ୍କୁ ଗୋଟି ଗୋଟି କରି ଉଦ୍ଧାର କରିକି ତୁରନ୍ତ ଯେମିତି ଉଦ୍ଧାର ହେଲା ସେମିତି ସାଙ୍ଗେ ସାଙ୍ଗେ ତୁରନ୍ତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ସେଠି ଚିକିତ୍ସା ପାଇଁ ଯାଇଥିଲେ। ସେଇ ସମୟରେ ତିନି ଜଣଙ୍କୁ ପ୍ରଥମ ପ୍ରାଥମିକ ଚିକିତ୍ସା କରୁ କରୁ ତିନି ଜଣଙ୍କୁ ମୃତ୍ୟୁ ହେଇଥିବାର ସୂଚନା ଡାକ୍ତର ଦେଇଥିଲେ। ଆଉ ଏମ୍ ସନ୍ତୁ ଯିଏ ରହିଥିଲେ, ଯିଏ ଉଦ୍ଧାର କରିବାକୁ ଯାଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କିଛି ସମୟ ପରେ ଆଇସିୟୁରେ ତାଙ୍କର ମଧ୍ୟ ଅକାଳ ବିୟୋଗ ହେଇଯାଇଛି। ତ ଏଇଭଳି ଭାବେ ଚାରି ଜଣଙ୍କର ଯୋଉ ଅକାଳ ବିୟୋଗ ହେଇଛି, ତାକୁ ନେଇକରି ଜିଲ୍ଲା ସାରା ସବୁ ସ୍ତବ୍ଧ ହେଇଛନ୍ତି ଯେ ଅଚାନକ ଏଭଳି ଘଟଣା କେମିତି ଘଟିଲା, କାହିଁକି ଘଟିଲା, ଏଥିପାଇଁ ଦାୟୀ କିଏ, ତାକୁ ଇଏ କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେଠି ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ
ତେବେ ନବଘନ, ଏଇ ଯୋଉ ପାଇଖାନା ଟାଙ୍କି ରହିଥିଲା, କେତେ ଫୁଟ ଗଭୀର ରହିଥିଲା? ଶ୍ୱାସ ନବା ପାଇଁ ବା ନିଶ୍ୱାସ ପ୍ରଶ୍ୱାସ ନବା ପାଇଁ ସେଠାରେ କୌଣସି ପ୍ରକାର ବି ଜାଗା ନଥିଲା କି? ଏ ତମାମ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି? ପୋଲିସ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି, ପୋଲିସର କଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଆମେ ତ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ବର୍ତ୍ତମାନ ଘଟଣାଟି କିଛି ସମୟ ପୂର୍ବରୁ, ତ ତେଣୁ ପୋଲିସ ତଦନ୍ତ କଲା ପରେ ହିଁ ସେ କିଛି କହିପାରିବେ ବୋଲି କହିଛନ୍ତି। କିନ୍ତୁ ଆମେ ଯାହା ଦେଖିଛୁ ଯେ ଟାଙ୍କିଟା ଦେଖିଲେ ସେ 10 ବାଇ 10, 10 ଫୁଟ ବାଇ 10 ଫୁଟର ଯୋଉଟା ଟାଙ୍କି ବୋଲି ଯାହା ସ୍ପଷ୍ଟ ମାନେ ଅନୁମାନ କରାଯାଉଛି। ଯେହେତୁ ମପା ତ ହେଇନାହିଁ, ସେଇଟା ଅନୁମାନ କରାଯାଉଛି। ଆଉ ତଳେ 10 ଫୁଟ ରହିଥିବା ମାନେ ଅନୁମାନ କରାଯାଉଛି। ଯେହେତୁ ସେ ସେଣ୍ଟ୍ରିଂ କରାଯାଇଥିଲା, ସ୍ଲାବ ପଡିଥିଲା, ତ ସେଇଠୁ ମାନେ ଯୋଉ ଅକ୍ସିଜେନ ପାୱାରଟା କମି ଯାଇଥିଲା, ତ ଭିତରେ ନଥିଲା। ତ ଯେତେବେଳେ ଆଗେ ଆମର ସେଣ୍ଟ୍ରିଂ ଖୋଲିବାକୁ ଭିତରେ ପଶିଥିଲେ, ତ ସେତେବେଳେ ଅମ୍ଳଜାନର ଅଭାବ ହେଇଥିଲା ଆଙ୍କ ପାଖରେ। ତ ଜଣେ ଦୁଇ ଜଣ ଯେତେବେଳେ ପଶିଲା, ତାପରେ ଆଉ ଜଣେ ପଶିଲେ, ଏମିତି ଆଉ ଜଣେ ତାଙ୍କୁ ଉଦ୍ଧାର କରିବାକୁ ଆଉ ଜଣେ ପଶିଲେ, ଏମିତି ଚାରି ଜଣ ଭିତରେ ଯାଇକରି ଅମ୍ଳଜାନ ଅଭାବ ହେଲା, ତାର ଶ୍ୱାସରୁଦ୍ଧ ତାଙ୍କର ହେଇଥିଲା। ତ ଯେହେତୁ ନୂଆ ଟାଙ୍କିଟା, ତେଣୁ ସେ ଭିତରେ ଗ୍ୟାସ ଭରି ରହିଯାଇଥିବା, ଯୋଉ ଅଙ୍ଗାରକାମ୍ଳ ଗ୍ୟାସ ଭରି ରହିଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ ପୋଲିସ ଏଇଠି ପହଞ୍ଚିଛି, ତା ତଦନ୍ତ କରୁଛି।
ନବଘନ, ଆମେ କହିପାରିବା ଯେ 4 ଶ୍ରମିକଙ୍କର ଏ ଅକାଳ ବିୟୋଗ ଘଟିଛି ଯେତେବେଳେ ପାଇଖାନା ଟାଙ୍କି ଭିତରକୁ ସେମାନେ ପ୍ରବେଶ କରିଥିଲେ, ଏହି ସମୟରେ ଶ୍ବାସରୁଦ୍ଧ ହୋଇପଡ଼ିଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ ମଧ୍ୟ ସେମାନଙ୍କର ଜୀବନକୁ ବଞ୍ଚାଇ ପାରି ଯାଇନଥିଲା। ଏବଂ ଏହା ସହିତ ଯେହେତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ନବଘନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।